Good evening, students. ଆଉ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ସେଟ୍, ଅଷ୍ଟମ ଶ୍ରେଣୀର ପ୍ରଥମ ବିଷୟ ଗଣିତର, ଯେଉଁଟାକି ତା ନାଁ ହେଉଛି ସେଟ୍। ସେଟ୍ ବିଷୟ ପଢ଼ିଥିଲେ, ସେଟ୍ କାହାକୁ କହନ୍ତି, ସେଟ୍ର ପ୍ରୟୋଗ କ'ଣ, ବୁଝିଲା? ଆଉ ଆଜି ଆମେ ପଢ଼ିବା ଆଉ କିଛିଟା ବାକି ରହିଥିଲା, ଯେଉଁଟାକି ଆମେ ପାର୍ଟ 2ରେ ସାରିବା ପାଇଁ ଚେଷ୍ଟା କରୁଛୁ। ସେଟା ହେଉଛି ଗୋଟେ ହେଲା ଶୂନ୍ୟ ସେଟ୍ ହେଲା, ଆଉ ଗୋଟେ ହେଲା ଉପସେଟ୍, ଆଉ ଗୋଟେ ହେଲା ଅଧିସେଟ୍। ଅଧିସେଟ୍। ଶୂନ୍ୟ ସେଟ୍ କ'ଣ ନା ଏ ହେଲା ସେଟ୍ର ନାଁ, ସେଟ୍ ନାମ ହେଲା, ଏହାର ଯାହା ଉପାଦାନ ରହିଲେ ଏଟା ହେଲା ସେଟ୍। ଏ ସେଟ୍ ଆ ଭିତରେ କିଛି ନାହିଁ, ତେଣୁ ଏଇଟା କ'ଣ କହିବା ଆମେ? ଶୂନ୍ୟ ସେଟ୍। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ଆମେ ସେଇ ସେଟ୍କୁ କ'ଣ କହିବା ନା ଶୂନ୍ୟ ସେଟ୍, ବୁଝିହେଲା? ତାପରେ ହେଲା ଉପସେଟ୍। ଉପସେଟ୍ ମାନେ ଗୋଟେ ସେଟ୍ ଏ, ତାର ଉପାଦାନ ହେଲେ 1, 2, 3, ବୁଝିଲେ? ଆର ତିନୋଟି ଉପାଦାନ ଅଛି, 1, 2, 3। ଆଉ ଗୋଟେ ସେଟ୍ ହେଲା ବି, ସେଟା କ'ଣ ଅଛି ତାର ଉପାଦାନ? 1, 2, 3, 4, 5, ବୁଝିଲା? ଆର କେତେଟା ଉପାଦାନ? ଆର 5ଟା ଉପାଦାନ। ପ୍ରଥମ ସେଟ୍ ଯେଉଁ ଏ, ତାର ଯେଉଁ ତିନୋଟି ଯାକ ଉପାଦାନ ଯେତେବେଳେ ଅନ୍ୟ ସେଟ୍ରେ ସେଇ ତିନୋଟି ଯାକ ଉପାଦାନ ଥାଏ, ସେତେବେଳେ ଆମେ କ'ଣ କହିବା ନା ଏ ବିର ଉପସେଟ୍, ଯାହାକୁ ଇଂଲିଶରେ କୁହନ୍ତି ସବସେଟ୍। ଇଂଲିଶରେ କ'ଣ କୁହନ୍ତି? ସବସେଟ୍, ବୁଝିଲା? ତେଣୁ ଏଠି କ'ଣ ହେବ ନା A subset of B means ଏର ଯେତିକି ଉପାଦାନ ଅଛି ସେ ସବୁ ଉପାଦାନ ବିରେ ଅଛି, ବୁଝିଲା? ଉପସେଟ୍ ବୁଝିଲା ତ? ତାପରେ ହେଲା ଅଧିସେଟ୍। ଅଧିସେଟ୍ଟା କ'ଣ? ଜଷ୍ଟ ଆର ଓଲଟାଟା। ଏଇଟା କ'ଣ? ଏଠି କ'ଣ କହୁଛ? ବି ଅଧିସେଟ୍ ଏ ହେଲା। ଏମିତି ଲେଖିନେ କ'ଣ ହେବ ନା ବି ଅଧିସେଟ୍ ହେଉଛି ଆର, ମାନେ ଏର ଉପାଦାନ ସବୁ କେଉଁଥିରେ ଅଛି? ବିରେ ଅଛି, ତେଣୁ ବିଟା ଏର ଅଧିସେଟ୍, ବୁଝିଲା? ଇଏ ଆମେ ସବୁ ସେଟ୍ର ଜାଣିଲେ। ଶୂନ୍ୟ ସେଟ୍ କେତେବେଳେ ହେବ? ଶୂନ୍ୟ ସେଟ୍ କେତେବେଳେ ହେବ ନା ଯେତେବେଳେ ଆମର ଏ ଗୋଟେ ସେଟ୍ ଦେଲା, ତାର ଉପାଦାନ ଦେଲା 1, 2, 3, ବୁଝିଲା? ଆଉ ଗୋଟେ ବି ସେଟ୍ ଦେଲା, ସେଥିରେ ହେଲା 4, 5, 6। ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍। ଏଥିରେ ଯେତେବେଳେ ଆମେ ବାହାର କରିବା A union B, A union B ପଳେଇ ଆସିବ। ଦେଖ କେମିତି ମୁଁ ତୁମକୁ କହୁଥିଲି, ଏ ୟୁନିୟନ୍ ବି ମାନେ ସଂଯୋଗ କରିବା, ସବୁ ଏର ଉପାଦାନ ଆଉ ବିର ଉପାଦାନ ମିଶେଇକି ଗୋଟେ ସେଟ୍ରେ ଲେଖିବା, ସେଇଟା କୁହାଯାଏ ଏ ୟୁନିୟନ୍ ବି। ଯେମିତିକି ଏଠି ହେଲା 1, 2, 3, 4, 5, 6, ବୁଝିଲା? ଏଇଟା ହେଲା ଏ ୟୁନିୟନ୍ ବି। ଆମେ ଏ ସେଟ୍ର ଉପାଦାନ ଆଉ ବି ସେଟ୍ର ଉପାଦାନ ଗୋଟିଏ ସେଟ୍ରେ ଲେଖିଲେ ସେଇଟା ହେଲା ଏ ୟୁନିୟନ୍ ବି ବା ଏ ସଂଯୋଗ ବି, ଏ ଆଉ ବିର ସଂଯୋଗରେ ଏତିକି ହେଲା। ତାପରେ ହେଲା A intersection B. A intersection B ମାନେ ଛେଦ। ଏ ଇଣ୍ଟରସେକ୍ସନ୍ ମାନେ କ'ଣ? ଛେଦ। ଏ ଛେଦ ହେଉଛି, ଏଠି ଦେଖିବା ଯେ ଏର ଯେତିକି ଉପାଦାନ ମଧ୍ୟରୁ ଆଉ ବିର ଯେଉଁ ଉପାଦାନ ମଧ୍ୟରୁ କେଉଁଟା ଡବଲ୍ ଆସୁଛି, ମାନେ ଛେଦ ହେଉଛି କି। ଏଠି ଯଦି 3, ଏଠି 3 ଅଛି କି, ଏଠି ଯଦି ଏ 2 ଅଛି, ଏଠି 2 ଅଛି କି, ଏଠି ଯଦି 1 ଅଛି, ଏଠି 1 ଅଛି, ଏଠି କିଛି ନାହିଁ। ଆର ଉପାଦାନ ଅଲଗା, ଆର ଉପାଦାନ ଅଲଗା। ତେଣୁ ଏଇଠି ଯେତେବେଳେ ଅଲଗା, ୟାର ଉପାଦାନ ଅଲଗା, ଆର ଉପାଦାନ ଅଲଗା, ତେଣୁ ଏଠି କେଉଁଠି ଛେଦ ନାହିଁ। ତେଣୁ ଏଇଠି କ'ଣ ହେବ ନା ଏ ଇଣ୍ଟରସେକ୍ସନ୍ ବି ଯୋଉଠୁ ଶୂନ୍ୟ ସେଟ୍, ବା ତାର ସିମ୍ବଲ ହେଉଛି ଟାଉ, ବୁଝିଲା? ତାପରେ ରହିଲା ଆମର ଭେନ୍ ଚିତ୍ର, ବୁଝିଲା? ହେଲା ଭେନ୍ ଚିତ୍ର। ଭେନ୍ ଚିତ୍ର କ'ଣ ନା ଏଇ ସେଟ୍ର ସଂଯୋଗ, ଛେଦ, ତାପରେ ମାଇନସ୍କୁ ଆମେ ଭଲ ଭାବରେ ବୁଝିବା ପାଇଁ ଇଂରେଜର ଜଣେ ଗଣିତଜ୍ଞ ସିଏ କ'ଣ କରିଥିଲେ ନା ଭେନ୍ ଚିତ୍ର ଆରମ୍ଭ କରିଥିଲେ। ତାଙ୍କ ଅନୁସାରେ ତାଙ୍କ ଅନୁସାରେ ଏ ଚିତ୍ରର ନାଁ ହେଉଛି ଭେନ୍ ଚିତ୍ର। ହେଲା, ତେଣୁ ଏଇଠି ଦେଖ ଦୁଇଟା ସାର୍କେଲ ଅଛି, ଇଏ ଗୋଟେ ସାର୍କେଲ ହେଲା। ଗୋଟେ ସେଟ୍ ହେଲା ଏ, ତାର ଉପାଦାନ ହେଲା 1, 2, 3 ହେଲା 4, 5। ଆଉ ଗୋଟେ ବି ସେଟ୍ ହେଲା 3, 4, 5, 6, 7। ବୁଝିଲା? ଇଏ ହେଲା ଇଏ ଗୋଟେ ସେଟ୍ ଆଉ ଇଏ ଗୋଟେ ସେଟ୍। ଆମର ଆ ଦେହରେ ସବୁ କ'ଣ କରାଯିବ ନା ଗୋଟେ କରାଯିବ ଏ ୟୁନିୟନ୍ ବି, ଆଉ ଗୋଟେ ହେଲା ଏ ଇଣ୍ଟରସେକ୍ସନ୍ ବି। ସେଟ୍ର ପ୍ରୟୋଗ ଗୁଡ଼ା ସବୁ ଏ ମାଇନସ୍ ବି, ଆଉ ଗୋଟେ ହେବ ବି ମାଇନସ୍ ଏ। ଏଇଟାକୁ ସଲ୍ଭ କରିବା ପାଇଁ ଆମେ କ'ଣ କରିବା, ଭେନ୍ ଚିତ୍ର ଗୋଟେ ତିଆରି କରିବା। ଏଇଟା ହେଲା ଗୋଟେ ସେଟ୍, ଏଇଟା ହେଲା କ'ଣ କି ସେଟ୍ ନା ଏ ସେଟ୍। ଆଉ ଗୋଟେ ସେଟ୍ ଏଇଟା ହେଲା ବି ସେଟ୍। ଏ ସାର୍କେଲଟା ଗୋଟେ ସେଟ୍, ଏ ସାର୍କେଲଟା ଗୋଟେ, ଯେଉଁଟାକି ନାଁ ହେଉଛି ଏ ଆଉ ବି। ବୁଝିଲା? ତେଣୁ ଏଇଠି ଦେଖିବା ଏ ସେଟ୍ କ'ଣ କ'ଣ ଅଛି, 1, 2, 3, 4, 5, 1, 2, 1, 2। ଇଏ ଯେଉଁ 3, 4, 5 ଏ ସେଟ୍ର ଅଛି, ସେଟା ବି କ'ଣ ଅଛି, ସେଇ ତିନୋଟି ଉପାଦାନ କ'ଣ ହେଇଛି ନା ବି ମଧ୍ୟରେ ବି ଅଛି। ତେଣୁ ଏଇଟା ଆଉ ଏଇଟା ଜଣଙ୍କର କମନ୍ ଆସିବ, ମାନେ ସାଧାରଣରେ ଆସିବ। ତେଣୁ ଏଇ ଯେଉଁ 3, 4, 5, 3, 4, 5, ଏଇ ଯେଉଁ ତିନିଟାଙ୍କ ସଂଖ୍ୟା, ଏଇଠି ଦେଖ ଏ ସାର୍କେଲ ଉପରେ ଏ ସାର୍କେଲଟା ଓଭରଲ୍ୟାପ୍ ହେଇଛି, ଏତିକି ଓଭରଲ୍ୟାପ୍ ହେଇଛି। ଏଇ ଯେଉଁ ଏତିକି ଓଭରଲ୍ୟାପ୍ ହେଇଛି ମାନେ ୟା ଜାଗାର ଆ ଜାଗା ମିଶେଇକି କିଛି ଅଛି, ତେଣୁ ଏଇଟା ଓଭରଲ୍ୟାପ୍ ଅଛି। ତେଣୁ ଏଇ ଜାଗାରେ କ'ଣ ହେବ ନା ଯେଉଁ ଉପାଦାନ ଗୁଡ଼ିକ ଥିବ ଏ ସେଟ୍ରେ ଥିବ ଆଉ ବି ସେଟ୍ ଥିବ, ସେଇଟା ସେଇଠି ଲେଖାଯିବ। ଏଇଟା କୁହାଯାଏ ଏ ଇଣ୍ଟରସେକ୍ସନ୍ ବି। ବୁଝିଲା? ତାପରେ ଆଉ କ'ଣ ରହିଲା, 6 7 6 7 ହେଲା। ଏମିତି ଦେଖିଲେ ଏ ସେଟ୍ରେ ଉପାଦାନ ଦେଖିଲେ 1, 2, 3, 4, 5 ଅଛି। ବି ସେଟ୍ ଦେଖିଲେ କ'ଣ ଅଛି, 3, 4, 5, 6, 7, 3, 4, 5, 6, 7 ହେଲା। ଏଇଥିରୁ ଆମେ କ'ଣ କରିବା ନା ଏ ୟୁନିୟନ୍ ବି ବାହାର କରିବା, ଏ ଇଣ୍ଟରସେକ୍ସନ୍ ବି, ଆଉ ଯାହା ରହିଲା ସେଟ୍ର ପ୍ରୟୋଗ ବାହାର କରିବା। ଆଚ୍ଛା, ଏ ୟୁନିୟନ୍ ବି ମାନେ କ'ଣ ତୁମକୁ କହିଥିଲି, ସବୁ ଉପାଦାନ ଗୁଡ଼ିକ ଲେଖାଯିବ, ଆଉ ଯେଉଁ ଉପାଦାନ ଏ ସେଟ୍ରେ ଥିବ ଆଉ ବି ସେଟ୍ରେ ଥିବ ତାକୁ ଦୁଇଥର ନ ଲେଖି ଥରେ ଲେଖିବା, ସେଇଟା ହେଉଛି ଏ ୟୁନିୟନ୍ ବି। ତେଣୁ ଏ ୟୁନିୟନ୍ ବି ଏ ସେଟ୍ରେ କ'ଣ ହେଲା, 1 ଆଇଲା, 2 ଆଇଲା, 3, 4 ପାଇଁ ଉଭୟ ସେଟ୍ରେ ଅଛି, ତେଣୁ ତାକୁ ଥରେ ଲେଖିବା 3, 4, 5, ଆଉ ବି ସେଟ୍ରେ ଯାହା ହେଲା ତାକୁ ଲେଖିବା 6 7। ବୁଝିଲା? ଏ ୟୁନିୟନ୍ ବି ଟୋଟାଲ୍ ସବୁ ରହିଲା। ତାପରେ ଏ ଇଣ୍ଟରସେକ୍ସନ୍ ବି, ଇଣ୍ଟରସେକ୍ସନ୍ ମାନେ ଛେଦ। ଏ ସେଟ୍ ଆଉ ବି ସେଟ୍ କେଉଁଠି ଛେଦ କରୁଛନ୍ତି ଦେଖ, ଏଇ ଜାଗାରେ ହିଁ ଛେଦ କରୁଛନ୍ତି। ଏଇ ସାର୍କେଲ ହେଲା ଏ ସେଟ୍, ଏଟା ହେଲା ବି ସେଟ୍। ତେଣୁ ଏଇ ଯେଉଁ ଏ ସାର୍କେଲ ଉପରେ ଯେଉଁ ବି ସାର୍କେଲଟା ଯେତିକି ଚଢ଼ିକି ରହିଛି ସେଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ଏଇଟା କୁହାଯାଏ ଏ ଇଣ୍ଟରସେକ୍ସନ୍ ବି, ଆଉ ଟୋଟାଲ୍ ଫୁଲ୍ଟାକୁ କୁହାଯାଏ ଏ ୟୁନିୟନ୍ ବି। ବୁଝିଲା? ତେଣୁ ଏ ଇଣ୍ଟରସେକ୍ସନ୍ ବି ମାନେ ଯେତିକି ଛେଦ କରୁଛି, 3, 4, 5, 3, 4, 5। ବୁଝିଲା? ତାପରେ ହେଲା A minus B. A minus B ମାନେ ଏରୁ ବିଟାକୁ ଫେଡ଼ିବା। ତେଣୁ ଆମର ଏ ସେଟ୍ ହେଉଛି ଏଇଟା, ବି ସେଟ୍ ହେଲା ଏଇଟା। ତାହେଲେ ଏରୁ ଆମେ ବିଟାକୁ ମାନେ ଟୋଟାଲ୍ ଏଇଠୁ ସିଆଡ଼ୁ କ'ଣ କରିବା, ଫେଡ଼ିଦେବା। ତାହେଲେ ଇଆଡ଼ୁ ଯଦି ଟୋଟାଲ୍ ବିଟାକୁ କାଢ଼ିଦେବା ତାହେଲେ ଆଉ ରହିଲା କେତେ, 1 2। ତେଣୁ ଏ ମାଇନସ୍ ବିରେ 1 ଆଉ 2। ବୁଝିଲା? ତାପରେ ହେଲା B minus A. B minus A ମାନେ ବି ସେଟ୍ରୁ ଆମେ ଏ ସେଟ୍ଟାକୁ ଟୋଟାଲ୍ ମାଇନସ୍ କରିଦେବା। ତାହେଲେ ଯଦି ଏତିକି ଏ ସେଟ୍ ପଳେଇଲା, ଯଦି ଆମର ଏତିକି ପଳେଇଲା, ଏ ସେଟ୍ ପଳେଇଲା, ତାହେଲେ ଆଉ ରହିଲା କେତେ, 6 7। ତାହେଲେ B minus A equal to 6 7। ଏଇଟା ହେଉଛି ସେଟ୍ର ପ୍ରୟୋଗ। କେମିତି କ'ଣ ଜାଣିବା, ଏତିକି ହେଉଛି main, A union B, A intersection B, A minus B ଆଉ ବି ମାଇନସ୍ ଏ। ତାପରେ ଆଉ ଯଦି ମନେକର ଗୋଟେ ସେଟ୍ ଏ ଦେଲା, ତାର ଉପାଦାନ ହେଲା ଏଇଠି ଏ ସେଟ୍ ଦେଲା 1, 2, 3, 4, 5 ହେଲା, ଆଉ ବିର ଉପାଦାନ ଦେଇଛି 6, 7, 8 ହେଲା 9। ଇଏ ଗୋଟେ ସେଟ୍। ମାନେ ଦେଖ ଏକ ଏ ସେଟ୍ରେ ଯାହା ଅଛି ଆମେ ଏ ସେଟ୍ ଗୋଟେ ତିଆରି କଲେ, ଯାହାର ଉପାଦାନ ଲେଖିଦେଲେ 1, 2, 3, 4, 5। ଆଉ ଗୋଟେ କହିଲା ବି ସେଟ୍ 6, 7, 8, 9, ମାନେ ଏ ସେଟ୍ ସହିତ ତାର କୌଣସି ସମ୍ପର୍କ ନାହିଁ, ତେଣୁ ଏଇଟା ହେବ ଅଲଗା 6, 7, 8, 9 ହେଲା। ତେଣୁ ଦେଖ ଏଠି କେଉଁଠି କୌଣସି ଜାଗାରେ ଛେଦ ହେଇନି, କାହିଁକି ନା ଆର ଉପାଦାନ ଯାହା ଆଉ ୟାର ଉପାଦାନ ଟୋଟାଲ୍ ଅଲଗା। ତେଣୁ ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍।
ଏଠି ଯେତେବେଳେ ଏ ୟୁନିୟନ୍ ବି ବାହାର କରିବା, ଏଇ ସେଟ୍ରେ ଯେତେବେଳେ ଏ ୟୁନିୟନ୍ ବି ବାହାର କରିବା, ସେତେବେଳେ କ'ଣ ହେବ? ଟୋଟାଲ୍ ରହିବ, ଟୋଟାଲ୍ ସଂଖ୍ୟା, ଟୋଟାଲ୍ ଆର ଉପାଦାନ ଯେତିକି ଆର ଉପାଦାନ, ଟୋଟାଲ୍ ସବୁ ଉପାଦାନ ସେ ଗୋଟିଏ ସେଟ୍ରେ ଲେଖାଯିବ। ଯେମିତିକି 1, 2, 3, 4, 5, 6, 7, 8, 9, ବୁଝିଲା? ଏଇଟା ହେଲା ଟୋଟାଲ୍ ଉପାଦାନ। ଏ ୟୁନିୟନ୍ ବି ମାନେ ଟୋଟାଲ୍ ଉପାଦାନ ରହିଲା। ତାପରେ ହେଲା ଏ ଇଣ୍ଟରସେକ୍ସନ୍ ବି। ଏ ଇଣ୍ଟରସେକ୍ସନ୍ ବି ମାନେ, ଇଣ୍ଟରସେକ୍ସନ୍ ମାନେ କ'ଣ? ଛେଦ। ଏଠି କୌଣସି ଛେଦ ହେଉନି, କାରଣ ୟାର ଉପାଦାନ ଯାହା ଆର ଉପାଦାନ ଟୋଟାଲ୍ ଅଲଗା। ତେଣୁ ଏଠି କୌଣସି ଉପାଦାନ ଦୁଇଟାଙ୍କ ସେଟ୍ରେ ନାହିଁ। ତେଣୁ ଏଇଠି କ'ଣ ହେବ? ଯେହେତୁ ଛେଦ ନାହିଁ, ତେଣୁ ଏଇଠି ରହିଲା ଶୂନ୍ୟ ସେଟ୍, ଯାହାକୁ କୁହାଯାଏ କ'ଣ? ଟାଓ। ଆର କୌଣସି ଉପାଦାନ ଛେଦ କରୁନାହାନ୍ତି, ତେଣୁ ଏଇଟା ରହିଲା ଶୂନ୍ୟ ସେଟ୍। ତାପରେ ହେଲା ଏ ମାଇନସ୍ ବି। ଏଠି ଯଦି ଆମେ ଏରୁ ବିକୁ କାଢ଼ିବା, କିଛି ନାହିଁ, କେବଳ ଏ ସେଟ୍ ହିଁ ରହିବ। ଯେତେବେଳେ ଉପାଦାନ, କୌଣସି ଉପାଦାନ କ'ଣ ହେଉଛନ୍ତି, ସଂଯୋଗ କରୁନାହାନ୍ତି ବା ଛେଦ କରୁନାହାନ୍ତି, ସେତେବେଳେ କ'ଣ ହେବ ନା ଆମର କେବଳ ସେଇ ଏ ସେଟ୍ରୁ ଟୋଟାଲ୍ ବି ସେଟ୍ କାଟିଦେଲେ ସେଇ ସେଟ୍ ହିଁ ରହିବ। ତେଣୁ 1, 2, 3, 4, 5, ବି ମାଇନସ୍ ବି ସେଇଆ, ଏଟାକୁ ଯଦି କାଟିଦେବା ସିଏ ସେଇ ବି ହିଁ ରହିବ। B minus A equal to 6, 7, 8, 9, ବୁଝିଲା? ଏତିକି ହେଉଛି ତୁମର ଇଏ ସେଟ୍ରେ ଆମର। ଏଟା ଗଲା ଭେନ୍ ଚିତ୍ର। ସେଟ୍ କେମିତି ହେବ? ଯେମିତି ଦେଖ, ଆମର ଇଂଲିଶ ଲେଟର୍ ଅଛି, ଇଂଲିଶ ଲେଟର୍ ହେଲା କ'ଣ? ଏ ଟୁ ଜେଡ଼୍। ତେଣୁ ଆକୁ କ'ଣ କହିବା? ଇଂଲିଶ ଲେଟର୍ର ସେଟ୍ ଗୋଟେ, ପ୍ରତ୍ୟେକ ଜିନିଷର ସେଟ୍। ଯେମିତି ଆମର ବାସନ କୁସନ ସେଟ୍, ବାସନ କୁସନ ସେଟ୍, ସେଥିରେ ତୁମର ଯେଉଁ ଯାହା ରହିଲା, ଗଗରା ରହିଲା, ବାଲ୍ଟି ରହିଲା, ଥାଳି ରହିଲା, ତାଟିଆ ରହିଲା, ଇଏ ସବୁ ରହିଲା ସେଟ୍। ତେଣୁ ଯେତେବେଳେ କୌଣସି ଉପାଦାନ ଆଉ ଅନ୍ୟ ସେଟ୍ର ଉପାଦାନ କୌଣସି କ'ଣ କନେକ୍ସନ୍ ରହୁନି, ସେତେବେଳେ କ'ଣ ହେବ ନା ଶୂନ୍ୟ ସେଟ୍, ଟାଉ ସେଟ୍। ତାପରେ ଆଉ କିଛି ସଂଖ୍ୟାର ସେଟ୍ ଜାଣିବା। ସଂଖ୍ୟା ଆମର ବହୁତ ପ୍ରକାର ସଂଖ୍ୟା ଅଛି, ବୁଝିଲା? ତେଣୁ ସଂଖ୍ୟାମାନଙ୍କ ସବୁ ସେଟ୍, ଯେମିତିକି ପ୍ରଥମେ ଆମର 1, 2, 3, 4, 5, ଇଏ ସବୁ ଗୋଟେ ଏଇଟା ସବୁ କି ସଂଖ୍ୟା ନା ଗଣ ସଂଖ୍ୟା। ତେଣୁ ଆକୁ ଆର ସେଟ୍, ଏ ସେଟ୍ର ନାଁ ହେଲା ଏନ୍, ବୁଝିଲା? ତାପରେ ହେଲା 2, 4, 6, 8, ଇଏ ସବୁ କି ସଂଖ୍ୟା ନା ଯୁଗ୍ମ ସଂଖ୍ୟା। ତେଣୁ ଆକୁ ଲେଖାଯିବ କେମିତି ନା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା। ସିନା ଯୁଗ୍ମ ସଂଖ୍ୟା ଲେଖିଦେଲେ, କିନ୍ତୁ ଯୁଗ୍ମ ସଂଖ୍ୟା ତ ବହୁତ ଅଛି ନା। ତେଣୁ ଏଇଟାକୁ ଡେଫିନେଟଲି ଏଇଟାକୁ ଜଣେଇବା ପାଇଁ ଯେ ଏତିକି ପର୍ଯ୍ୟନ୍ତ ଉପାଦାନ, ମାନେ 2, 4, 6, 8 ଉପାଦାନ ଅଛନ୍ତି, ସେଠୁ ଆମେ କ'ଣ କରିବା ନା ଏଇଟାକୁ ଲେଖିଦେବା ଏକ୍ସ ବିଲଙ୍ଗସ୍ ଟୁ ଏକ୍ସ ଏକ ଯୁଗ୍ମ ସଂଖ୍ୟା ହେଲା, ଏକ୍ସର ଭ୍ୟାଲୁ 1 ଟୁ ବଡ଼ is smaller than or same 8। ୟା ମାନେ ହେଉଛି ସ୍ମଲର ଦ୍ୟାନ୍ ବା ଇକ୍ୱାଲ୍, ମାନେ 1 ଠାରୁ ବଡ଼। ଏଇ ଯେଉଁ ଏକ୍ସଟା ଏକ ଯୁଗ୍ମ ସଂଖ୍ୟାଟା 1 ଠାରୁ ବଡ଼, 8 ସହିତ ସମାନ କିମ୍ବା ତାଠାରୁ ସାନ। ଏଇଟା ହେଉଛି ଗାଣିତିକ ପ୍ରକାଶ। ଏଇଟା ଆମେ ଲେଖିଦେଲେ, ଅକ୍ଷରରେ ପ୍ରକାଶ କରିଦେଲେ, ଏଇଟାକୁ ଆମେ ଗାଣିତିକ ପ୍ରକାଶରେ ପ୍ରକାଶ କଲେ। ତେଣୁ ଏଇଭଳିଆ ବି ତୁମର ପ୍ରଶ୍ନ ସବୁ ଏଇଭଳିଆ ବି ଆସିଥାଏ। ଯେମିତି ଆଉ ଗୋଟେ ସେଟ୍ ହେଉଛି 1, 3, 5, 7, 9, ଇଏ ସବୁ କି ସଂଖ୍ୟା ନା ଏକ୍ସ ସଚ୍ that X ଏକ ଅଯୁଗ୍ମ ସଂଖ୍ୟା, ବୁଝିଲା? ତେଣୁ ଏଗୁଡ଼ା ସବୁ କ'ଣ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କହିଦେଲେ, କିନ୍ତୁ ଏକରୁ ବହୁତ ଅସଂଖ୍ୟ ଅଯୁଗ୍ମ ସଂଖ୍ୟା ଅଛନ୍ତି। ତେଣୁ ଆକୁ ଡେଫିନେଟଲି କେତେଟା ଉପାଦାନ, କେତେରୁ କେତେ ପର୍ଯ୍ୟନ୍ତ ଅଛି, ମାନେ ଉପାଦାନ ଅଛନ୍ତି ଅଯୁଗ୍ମ ସଂଖ୍ୟା ସେଟ୍, ତେଣୁ ସେଇଟାକୁ ଜଣାଇବା ପାଇଁ ଆମେ ତାକୁ ଗାଣିତିକ ପ୍ରକାଶରେ ଲେଖିବା। କେମିତି ଲେଖିବା ନା ଏକ୍ସ ଶୂନଠୁ ବଡ଼ କିଏ? ଏକ୍ସ, ଏଇ ଯେଉଁ ଉପାଦାନ ଏକ୍ସଟା ଶୂନ ଠାରୁ ବଡ଼ କିନ୍ତୁ ସମାନ 9 ସହିତ ସମାନ, 9 ପର୍ଯ୍ୟନ୍ତ ଅଛି। ତେଣୁ 9 ସହିତ ଯଦି 9 ଲେଖିଲେ ଯଦି ଏଇଠି 9 ଅଛି, 9 ଲେଖିଲେ ତାହେଲେ ଏଇଠି କ'ଣ କରିବା ନା ଲେସ୍ ଦ୍ୟାନ୍ ଅର୍ ଇକ୍ୱାଲ୍ ଏଇଭଳିଆ ଚିହ୍ନ ଦେବାକୁ ପଡ଼ିବ। ଆଉ ଯଦି ଆମେ 10 ଲେଖିଲେ ତାହେଲେ ଏଇଠି ଲେଖିବା କ'ଣ? ସ୍ମଲର ଦ୍ୟାନ୍। ଏଇଟା ହେଉଛି ଡିଫରେନ୍ସ, ବୁଝିଲା? ଏଇଟା ହେଲା ଏତିକି। ତାପରେ ଆଉ ଗୋଟେ ରହିଲା 2, 3, 5, 7, 11, ଇଏ ସବୁ କ'ଣ କି ସଂଖ୍ୟା ନା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ମାନେ କ'ଣ ନା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ହେଲା। ଯେମିତିକି 2ର କେବଳ 1 ଦ୍ୱାରା ବିଭାଜ୍ୟ ହେବ ଆଉ 2 ଦ୍ୱାରା ବିଭାଜ୍ୟ ହେବ, 3 1 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବିଭାଜ୍ୟ ହେବ। ଯେତିକ ସଂଖ୍ୟା ରହିଲେ ସେସବୁ କ'ଣ ହେଲେ? ମୌଳିକ ସଂଖ୍ୟା। ତେଣୁ ଏଇଠି କ'ଣ ହେବ ନା ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ତ ବହୁତ ଅଛି, ପୁଣି ଆକୁ ଡେଫିନେଟଲି ଜଣାଇବାକୁ, ଯେଉଁ ଗାଣିତିକ ପ୍ରକାଶ ଜଣାଇବାକୁ ପଡ଼ିବ ଆମକୁ। ତେଣୁ କ'ଣ ନା ଏକ୍ସଟା 1 ଠାରୁ ବଡ଼, ଏକ୍ସ ସ୍ମଲର ଦ୍ୟାନ୍ 12, ମାନେ 1ରୁ 12 ଭିତରେ ଯେତିକି ଆମର ମୌଳିକ ସଂଖ୍ୟା ରହିଛି ଏଇଟା ହେଲା ତା ସେଟ୍, ବୁଝିଲା?